ଏତେ ବଡ଼ ପହଣା ମାଛଟିଏ ଆଣିକି ମଣିଷ ନ ଖାଇ ବିଲେଇ ସବୁ ମାଛ ଖାଇଗଲା। ସକାଳେ ଉଠିଲି, କଣ୍ଟ୍ରୋଲରେ ନିଦ ଭାଙ୍ଗିଲା। ସାଙ୍ଗମାନେ, ଆଜି ସଣ୍ଡେ ଥିଲା, କଣ୍ଟ୍ରୋଲରେ ଚାଉଳ ଦିଆ ହେଉଥିଲା। ମୁଁ ଯାଇଥିଲି ଚାଉଳ ଆଣିବା ପାଇଁ କଣ୍ଟ୍ରୋଲକୁ। ଦେଖୁନ, କଣ୍ଟ୍ରୋଲ ଯିବା ରାସ୍ତାଟା କେମିତି କାଦ ହେଇଛି। 4-5 ଦିନ ହେଲା ଏମିତି ବର୍ଷା ହଉଛି, ଚାରିଆଡ଼େ ପୁରା କାଦ। ଯିଏ ଚାଉଳ ନେଇକି ଯିବ ନା, ଚାଉଳ ପୁରା ଯଦି ପଡ଼ିଗଲା, ତାହେଲେ ଚାଉଳ ଗୁଡ଼ାକ ସବୁ ମାଟିରେ ମିଶିଯିବ। ଚାଉଳ ନେଇକି ଘରକୁ ଆସିଲା ବେଳେ ଗାଈ ଗୁଡ଼ାଙ୍କୁ ଦେଖିଲେ। ଗାଈ ଗୁଡ଼ା ବି ବର୍ଷା ଦିନରେ କୁଆଡ଼େ ବାହାରିକି ଯାଇପାରୁନାହାନ୍ତି କି ଚରି ପାରୁନାହାନ୍ତି। ଚତୁର୍ମାସିଆ ଦିନଟା ନା ପୁରା ବେକାର ଦିନଟା। ଦିନ ରାତି 24 ଘଣ୍ଟା ଖାଲି ବର୍ଷା ହଉଛି। ମା ମତେ 100 ଟଙ୍କା ଦେଇଥିଲା ମାଛ ଆଣିବା ପାଇଁ। ମୁଁ କଣ୍ଟ୍ରୋଲରୁ ଚାଉଳ ଆଣିକି ମାଛ ଆଣିବା ପାଇଁ ଯାଇଥିଲି। ମାଉସୀଙ୍କ ପାଖରୁ ଗୋଟେ ବଡ଼ ପହଣା ମାଛଟା କାଟିକି ଆମର ଅଧା, ଝୁନୁ ଅଡମାର ଅଧା ନେଇକି ଆସିଲି। ମାଛ ଆଣିକି ଧୋଇ ଦେଇକି ହଳଦୀ ଲୁଣ ଗୋଳେଇକି ତେଲ ପକେଇକି ଭାଜିଦେଲି। ଯେତିକି ତେଲ ଥିଲା ମାଛ ସବୁ ଭାଜିଦେଲି, କିନ୍ତୁ ତରକାରୀ ରାନ୍ଧିବା ପାଇଁ ତେଲ ନାହିଁ। ପଖାଳ ଥିଲା, ମାଛ ଭଜା ଦେଇକି ପଖାଳ ଖାଇଦେମି ବୋଲି ଭାବିଲି, ଆଉ ରୋଷେଇ କଲିନି। ହେଲେ ଏମିତି ମୋ ଭାଗ୍ୟଟା ପୁରା ଫଟା। ମାଛ ଢାଙ୍କି ଦେଇକି ଝୁନୁ ଅଡମା ଘରକୁ ପଖାଳ ନେଇକି ଖାଇବା ପାଇଁ ଯାଇଥିଲି, ସାଙ୍ଗରେ ବସିକି ଖାଇମି ବୋଲି। ସେଇ ଭିତରେ ବିଲେଇ ଆସିକି ମୋର ସବୁ ମାଛ ଖାଇ ଦେଇକି ଯାଇଛି, କଣ୍ଟା ବି ଟିକେ ରଖି। ମା ବାପା କେହି ବି ଖାଇ ନଥିଲେ ମାଛ। ମୁଁ କଣ କରିବି ଏବେ? କଡା ମୁହାଁ ବିଲେଇ, ମୋହରି ମାଛ ତୋତେ ଦେଖାଉଥିଲା ନା? ମୁଁ ଚିନ୍ତାରେ ବସି, ଏପଟେ ନାହିଁ ବର୍ଷା ଢାଳିଲାଣି। ବର୍ଷା ହେଲେ ଆମ ସିଢି ଘର କାମଟା ହେଇନି ବୋଲି ସବୁବେଳେ ପାଣିଟା ପଡିବ। ଏ ଭିତରେ ରେନିକୋଟ ପିନ୍ଧିକି ମା ବର୍ଷାରେ ଓଦା ହେଇକି ପଳେଇ ଆସିଥିଲା। ଆମ ଗଛରେ ପଣସ ଏତେ ହେଇଛି ଯେ ସେଦିନ 5ଟା ପଣସ ବିଛା ହେଇଥିଲା, ଆଜି ପୁଣି 5ଟା ପଣସ ବିଛା ହେଲା। କାହା ଘରୁ ଏମିତି ବିଲେଇ ପଶିକି ମାଛ ଖାଇଯାଏ, ଟିକେ କମେଣ୍ଟରେ ଜଣେଇବେ ତ। ସବସ୍କ୍ରାଇବ ଆଉ ଫଲୋ କରିକି ଯିବ। ବିଲେଇ ମୋର ସବୁ ମାଛ ଖାଇଯାଇଛି। ରହିଲି, ଜୟ ଜଗନ୍ନାଥ।